ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହ କୁଆପଥର ମାଡ଼ରେ ବ୍ୟାପକ କ୍ଷତି। ମଙ୍ଗଳବାର ଦିନ ଘୂର୍ଣ୍ଣିଝଡ଼ ସହ କୁଆପଥର ମାଡ଼ରେ ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତର ବାଫାଲ ସାହି, ଖୁଦିଶିଳା, ଘଣ୍ଟିଆଦର, ମହୁଲଡିଆ ଗ୍ରାମ ପଞ୍ଚାୟତର ଜାମୁନାଳିଆ ଗ୍ରାମରେ ଏହାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗ୍ରାମ ପଞ୍ଚାୟତର ପତରତଳା ସାହି, ମହୁଲଡିଆ ଗ୍ରାମ ପଞ୍ଚାୟତ, ମହୁଲଡିଆ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାତକୋଶିଆ ଓ ଖୁମୁଠାଣ ଗ୍ରାମ, ଭରାଣ୍ଡିଆ ଗ୍ରାମ ପଞ୍ଚାୟତର ବାଉଁଶଡିଆ, ଗମାରିଆ, ଭରାଣ୍ଡିଆ ଆଦି ଗ୍ରାମଗୁଡ଼ିକରେ କୁଆପଥର ମାଡ଼ରେ ପରିବା ଓ ତରଭୁଜ ଚାଷ କ୍ଷତି ହୋଇଥିବାର ସୂଚନା ମିଳିଛି। ଜାମୁନାଳିଆ ଗ୍ରାମକୁ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ପରିଦର୍ଶନ କରିଥିଲେ। ବିଶେଷ କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକୁ ଠାକୁରମୁଣ୍ଡା ତହସିଲଦାର, ବିଡ଼ିଓ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ବନ ବିଭାଗ, ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଛନ୍ତି। ଦିନ ପ୍ରାୟ 3ଟା ସମୟରେ ଘୂର୍ଣ୍ଣିଝଡ଼ ସହ କୁଆପଥର ପଡ଼ିଥିଲା। କୁଆପଥର ମାଡ଼ରେ ଜାମୁନାଳିଆ ଗ୍ରାମର ଅନେକଙ୍କ ଆଜବେଷ୍ଟ ଛାଉଣି ଘର ଆଜବେଷ୍ଟ କଣା ହୋଇଯାଇଥିବା ସହ ପନିପରିବା ଚାଷ ବ୍ୟାପକ କ୍ଷତି ହୋଇଛି। ସେହିପରି ପ୍ରାରମ୍ଭିକ ସୂଚନା ଅନୁଯାୟୀ ଜରକ ଗ୍ରାମ ବାଫାଲ ସାହିରେ ପବନ ସହ କୁଆପଥର ମାଡ଼ରେ ଇନ୍ଦ୍ରମଣି ଦେଓଗ୍ରାମ, ଅନନ୍ତ ସିନ୍ଧୁ, ସାଇରାମ ପୂର୍ତ୍ତି, ରାଜେଶ ଭଦ୍ରା, ସଞ୍ଜୀବ ପୂର୍ତ୍ତି, ବୀର ସିଂ ସାମଡ଼ଙ୍କ ଘର ଛାଉଣି ପବନରେ ଉଡ଼ାଇ ନେଇ ଦେଇଥିବା ସୂଚନା ମିଳିଛି। ସେହିପରି ଜରକ ଗ୍ରାମର ହରିହର ସାଁ, ଲକ୍ଷ୍ମୀଧର ସାଁ, କାଉଁରୀ ସାଁ, ବିକ୍ରମ ହେମ୍ବ୍ରମ, ଜଙ୍ଗା ସାଁ, କାଇରି ସାଁ, ମନୋଜ ସାଁ, ଜଗା ସାଁଙ୍କ ଘର ସମେତ ଅନେକଙ୍କ ଛାଉଣି ଉଡ଼େଇ ନେଇଥିବା ବେଳେ ଜରକଠାରେ ଥିବା ଲ୍ୟାମ୍ପ ଗୃହ, ଘଣ୍ଟିଆଦର ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଛାଉଣି ଉଡ଼ାଇ ନେଇଛି। ଜାମୁନାଳିଆ ଗ୍ରାମର ଜଗନ୍ନାଥ ମହାନ୍ତଙ୍କ ଆଜବେଷ୍ଟ କଣା ହୋଇଯାଇଥିବା ବେଳେ ଖୁଦିଶିଳା ଗ୍ରାମର ସଞ୍ଜୁଲତା ନାୟକଙ୍କ ଘର ଛାଉଣି ଉଡ଼ାଇ ନେଇଛି। ଏହି ଗ୍ରାମଗୁଡ଼ିକରେ ଲୋକମାନେ କରିଥିବା ଧାନ ଓ ପରିବା ଚାଷ, ତରଭୁଜ ଚାଷ କୁଆ ପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତରଭୁଜ ଚାଷୀ ସୁଭାଷ ମହାନ୍ତଙ୍କ ପାଖାପାଖି 4 ଏକରରୁ ଉର୍ଦ୍ଧ୍ୱ ଜମିର ଚାଷ ନଷ୍ଟ ହୋଇଯାଇଛି। ରାତ୍ରି ହୋଇଯାଇଥିବା କାରଣରୁ ଅଧିକ ତଥ୍ୟ ମିଳିପାରିନାହିଁ।
ସବୁ କ୍ଷତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.